ମହାଶିବରାତ୍ରି ରାଜ୍ୟର ସବୁ ଶିବାଳୟରେ ବଡ଼ି ଭୋରୁ ଭକ୍ତଙ୍କ ଭିଡ଼ ଲାଗିଲାଣି। ଦିନ ତମାମ ଉପବାସ କରିବା ସହ ଶ୍ରଦ୍ଧାଳୁମାନେ ରାତିରେ ମହାଦୀପ ଦର୍ଶନ ପାଇଁ ଆବେଗପୂର୍ଣ୍ଣ ଭାବରେ ଅପେକ୍ଷା କରିଛନ୍ତି। ଜାଗର ପାଇଁ ସଜେଇ ହୋଇଛି ଏକାମ୍ର କ୍ଷେତ୍ର। ଦେବଦେବ ମହାଦେବଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ରାଜଧାନୀ। ରାତି 10ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ମହାଶିବରାତ୍ରି ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟ ରଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ପୁରୀର ପ୍ରସିଦ୍ଧ ଲୋକନାଥ ପୀଠରେ ମଧ୍ୟ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିଛି। ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ପ୍ରସିଦ୍ଧ ମାଣ୍ଡୁଅ ଭୋଗ। ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ଦ୍ୱାର ଫିଟାଯାଇ ମହାସ୍ନାନ କରାଯିବା ସହିତ କେତକୀ ଫୁଲରେ ସଜ୍ଜିତ କରାଯାଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଧବଳେଶ୍ୱର।
ଆଜି ହେଉଛି ପବିତ୍ର ଜାଗର, ସେଥିପାଇଁ ଧବଳେଶ୍ୱର ପୀଠ ଚଳଚଞ୍ଚଳ। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଦୀପ ଜାଳନ କରିବା ପାଇଁ ଏହି ଧବଳେଶ୍ୱର ପୀଠରେ ଆଜି ଏକତ୍ରିତ ହୋଇଛନ୍ତି। ସମୟ ବଢ଼ିବା ସହିତ ଶ୍ରଦ୍ଧାଳୁମାନଙ୍କର ଗହଳି ମଧ୍ୟ ଲାଗିଛି। ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ବର୍ତ୍ତମାନ ନୀତି ଆମ ସହିତ ଅଛନ୍ତି ସିଧାସଳଖ ଧବଳେଶ୍ୱର ପୂଜକ ଅଛନ୍ତି ଅଜୟ ପ୍ରତି। ଆପଣ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। କ'ଣ କହିବେ ଆଜି ପବିତ୍ର ଦିନ?
ଜୟ ବାବା ଧବଳେଶ୍ୱର। ଯେହେତୁ ଆଜି ଅତି ପବିତ୍ର ଦିନ, ସେଥିଲାଗି ଶିବରାତ୍ରି ବ୍ରତ ପାଳନ କରାଯିବ ବାବା ଧବଳେଶ୍ୱରଙ୍କ ପୀଠରେ। ଆଜି ସ୍ୱତନ୍ତ୍ର ରୀତିନୀତିରେ ପ୍ରଭୁଙ୍କର ସେବାର୍ଚ୍ଚନା କରାଯିବ। 4 ଧୂପ 5 ଅବକାଶରେ ପ୍ରଭୁଙ୍କର ନୀତି ସମାପନ କରାଯିବ। ତା ସହିତ 4 ପ୍ରହର ପୂଜାରେ ପ୍ରଭୁଙ୍କର ମହାଦୀପ ଉଠିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତୃତୀୟ ପ୍ରହର ପୂଜା ପରେ ପ୍ରଭୁ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ମହାପ୍ରଭୁ ଅଛନ୍ତି, ସେ ବେଢ଼ା ପରିକ୍ରମା କରିବେ ଏବଂ ମହାଦୀପ ଉଠିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ଗୋଟେ ମାଣ୍ଡୁଅ ଭୋଗ ବାବାଙ୍କର ଅତି ପ୍ରିୟ ଭୋଗ।
ଦେଖନ୍ତୁ, ପ୍ରତ୍ୟେକ ଚତୁର୍ଦ୍ଦଶୀରେ ବାବାଙ୍କର ବେଢ଼ା ପରିକ୍ରମା ହୋଇଥାଏ। ବେଢ଼ା ପରିକ୍ରମାରେ ମାଣ୍ଡୁଅ ଭୋଗ ଲାଗି କରାଯାଏ। ଯେହେତୁ ଆଜି ପବିତ୍ର ଶିବରାତ୍ରି ରହିଛି, ତ୍ରୟୋଦଶ ଚତୁର୍ଦ୍ଦଶୀ ସନ୍ଧିରେ ବାବାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଏ ମାଣ୍ଡୁଅ ଭୋଗ ଲାଗି କରାଯିବ। ଏ ମାଣ୍ଡୁଅ ଭୋଗ ଜଗତର କଲ୍ୟାଣ ପାଇଁ ଭକ୍ତମାନଙ୍କର ପାଇଁ ବିତରଣ ମଧ୍ୟ ବ୍ୟବସ୍ଥା ରହିଛି। ଯେଉଁ ଭକ୍ତମାନେ ଆସିବେ ଏଠି ପୂଜା ଅର୍ଚ୍ଚନା କରିପାରିବେ ଏବଂ ଶ୍ରଦ୍ଧାଳୁ ଦର୍ଶନ ମାନେ କରିପାରିବେ ଏବଂ ଧାଡ଼ିବନ୍ଧା ଦର୍ଶନ ସହିତ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଭକ୍ତମାନେ ଆସିବେ ସନ୍ଧ୍ୟା ସମୟରୁ ଆରମ୍ଭ କରି ପୁନର୍ବାର ସକାଳ ପର୍ଯ୍ୟନ୍ତ କେମିତି ଦୀପ ଜାଳିପାରିବେ ଏବଂ ତାଙ୍କୁ ପ୍ରଶାସନ ତରଫରୁ ଏବଂ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆପଣ ଶୁଣିଥିଲେ ପ୍ରାୟ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ବା ଆସି ଦର୍ଶନ କରିବା ସହିତ ଦୀପ ଲାଗି କରିପାରିବେ, ସେଥିପାଇଁ ବ୍ୟାପକ ସୁରକ୍ଷାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।
ମହାଶିବରାତ୍ରି ଅବସରରେ ସବୁ ଶୈବପୀଠଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ଲିଙ୍ଗରାଜ ମନ୍ଦିର ପରିସର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। କିଭଳି ଭାବେ ବଡ଼ି ଭୋରରୁ ହିଁ ଶ୍ରଦ୍ଧାଳୁମାନଙ୍କର ଏଠି ସୁଅ ଛୁଟୁଛି। ବର୍ତ୍ତମାନର ପରିବେଶ କ'ଣ ରହିଛି ସେ ସମ୍ପର୍କରେ ଜାଣିବା। ଦ୍ୟୁତି ରହିଛନ୍ତି ଆମ ସହିତ ଲଗାତାର। ଦ୍ୟୁତି, କ'ଣ ଦେଖୁଛନ୍ତି ବର୍ତ୍ତମାନର ଚିତ୍ର ଏବଂ ବର୍ତ୍ତମାନ କ'ଣ କ'ଣ ସବୁ ନୀତିକାନ୍ତି ସରିଲାଣି, ଆଗକୁ କ'ଣ ସବୁ ଅଛି ଏବଂ ରାତିରେ ଯେତେବେଳେ କି ମହାଦୀପ ଉଠିବ ସେ ନେଇ ପ୍ରସ୍ତୁତି କିଭଳି ଆରମ୍ଭ ହେଲାଣି? ଦ୍ୟୁତିଙ୍କୁ ଆମେ ଯୋଗାଯୋଗ କରୁଛୁ, କିନ୍ତୁ ଯେଭଳି ଭାବେ ଆପଣ ପ୍ରତ୍ୟେକ ଶିବ ମନ୍ଦିରର ଆମେ ଦୃଶ୍ୟ ଆପଣଙ୍କ ନିକଟରେ ରଖୁଛୁ, ମହାଦେବଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଶିବାଳୟ। ଆଜି ମହାଶିବରାତ୍ରି ଏବଂ ଚଳଚଞ୍ଚଳ ହୋଇଉଠିଛି ସବୁ ଶୈବପୀଠ। ରାଜ୍ୟର ପ୍ରମୁଖ ଶିବାଳୟ ଗୁଡ଼ିକରେ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଲାଣି। ସମସ୍ତେ ଅପେକ୍ଷା କରି ରହିଛନ୍ତି ମହାଦୀପ ଦର୍ଶନ ପାଇଁ। ଶ୍ରଦ୍ଧାଳୁମାନେ ଆବେଗପୂର୍ଣ୍ଣ ଭାବେ ଅପେକ୍ଷା କରି ରହିଛନ୍ତି। ସେଇ ରାତ୍ରି ସମୟକୁ ଅପେକ୍ଷା ରହିଛି ସମସ୍ତଙ୍କର ଏବଂ ଉପବାସ କରି ଆଜିର ଏ ଦିନରେ ଶିବଙ୍କୁ ଆରାଧନା କରିଥାନ୍ତି, ଶିବଙ୍କୁ ଡାକିଥାନ୍ତି, ପ୍ରାର୍ଥନା କରିଥାନ୍ତି। ଆଜିର ଏହି ଦିନରେ ଉପବାସ କରି ଶିବଙ୍କୁ ଯେତେବେଳେ କି ପୂଜା କରାଯାଏ, ନିହାତି ଭାବେ ଏ ବିଶ୍ୱାସ ରହିଛି ଯାହା ବି ମନସ୍କାମନା କରାଯାଇଥାଏ ତାହା ପୂରଣ ହୋଇଥାଏ। ଏ ବିଶ୍ୱାସ ରଖି ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ବିଭିନ୍ନ ଶୈବପୀଠଗୁଡ଼ିକୁ ଆସିଥାନ୍ତି ଏବଂ ଆମେ ସକାଳୁ ସକାଳୁ ହିଁ ଆପଣଙ୍କ ନିକଟରେ ସେ ଦୃଶ୍ୟ, ସେ ଚିତ୍ର ମଧ୍ୟ ରଖି ଆସୁଛୁ, କିଭଳି ଭାବେ ଶୈବପୀଠଗୁଡ଼ିକରେ ବା ଶିବାଳୟଗୁଡ଼ିକରେ ଭିଡ଼ ରହୁଛି, ଶ୍ରଦ୍ଧାଳୁମାନଙ୍କର ପୂଜା କରୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତା ସହିତ ମଧ୍ୟ ଯେତେବେଳେ କି ଯେଉଁ ସ୍ୱତନ୍ତ୍ର ମଧ୍ୟ ନୀତିକାନ୍ତି ରହିଛି ତାହା ମଧ୍ୟ ସମାପନ କରାଯାଉଛି ଏବଂ ରାତି ପାଇଁ ଯେଥିରେ କି ମହାଦୀପ ଉଠିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି କରାଯାଉଛି।
ଏବଂ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖାଯାଇ କିଭଳି ଭାବେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଆଜିର ଏହି ଦିନରେ ମହାଦିବସରେ, ସେ ନେଇ ମଧ୍ୟ ସମସ୍ତ ଶିବାଳୟଗୁଡ଼ିକରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିନ ତମାମ ଉପବାସ କରିବା ସହ ଶ୍ରଦ୍ଧାଳୁମାନେ ରାତିରେ ମହାଦୀପ ଦର୍ଶନ ପାଇଁ ଆବେଗପୂର୍ଣ୍ଣ ଭାବରେ ଅପେକ୍ଷା କରି ରହିଛନ୍ତି। ଜାଗର ପାଇଁ ସଜେଇ ହୋଇଛି ଏକାମ୍ର କ୍ଷେତ୍ର। ଦେବଦେବ ମହାଦେବଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ରାଜଧାନୀ। ଦ୍ୟୁତି ପୁଣି ଆମ ସହିତ ଯୋଡ଼ିଛନ୍ତି। ଦ୍ୟୁତି, କ'ଣ ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଦର୍ଶନ ବନ୍ଦ ହେଇଛି, ପହଡ଼ ପଡ଼ିଛି ଏବଂ ଭିତରକୁ ଯାଇକି ଯେଉଁ ଦର୍ଶନ ହେଉଥିଲା ସେ ଦର୍ଶନକୁ ବନ୍ଦ କରାହେଇଛି। ଛାମୁ ପରିଷ୍କାର ଚାଲିଛି, କାରଣ ସକାଳୁ ଏ ପର୍ଯ୍ୟନ୍ତ ଯେଉଁ ଦର୍ଶନ ଚାଲିଥିଲା ସେ ଦର୍ଶନରେ।
ଦ୍ୟୁତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କିନ୍ତୁ ଯେଭଳି ଭାବେ ଦ୍ୟୁତି ଆମକୁ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ଦର୍ଶନ ବନ୍ଦ ରହିଛି, ପହଡ଼ ପଡ଼ିଛି, ପୁଣି ଯେତେବେଳେ କି ପହଡ଼ ଖୋଲାଯିବ ପୁଣି ଶ୍ରଦ୍ଧାଳୁମାନଙ୍କୁ ସେ ସୁଯୋଗ ମିଳିବ ପ୍ରଭୁଙ୍କୁ ଦର୍ଶନ କରିବା।